Hello and welcome to the channel. This is CBSE class 12 English. Lesson 1 ଆମେ ପଢ଼ିବାକୁ ଯାଉଛେ, ମାଇ ମଦର ଆଟ୍ 66। 66 ବର୍ଷ ବୟସରେ ମୋ ମାଆଙ୍କର ଅବସ୍ଥା କ'ଣ, ସେଇଟା ପୋଏମ୍ ଏଠି ଲେଖାଯାଇଛି, ପୋଏଟ୍ ଲେଖିଛନ୍ତି। The poem describes the poet's feelings while driving from her parents' home to Cochin airport. ତେଣୁ ପୋଏମ୍ ବର୍ଣ୍ଣନା କରୁଛି ପୋଏଟଙ୍କର, କବିଙ୍କର ତାଙ୍କର ଫିଲିଙ୍ଗସ୍ କ'ଣ, ତାଙ୍କର ମନୋଭାବ କ'ଣ, ସେ କ'ଣ ଅନୁଭବ କରୁଛନ୍ତି ଯେତେବେଳେ ସେ ତାଙ୍କର ବାପା ମାଆଙ୍କ ଘରୁ କୋଚିନ୍ ଏୟାରପୋର୍ଟକୁ ଯାଉଛନ୍ତି, ସେଇଠୁ ସେ କୁଆଡ଼େ ଗୋଟେ ଯିବେ। ତେଣୁ ସେଇ ଯିବା ବାଟରେ ସେ ଯେତେବେଳେ କାରରେ ଯାଉଛନ୍ତି, ସେ କ'ଣ କ'ଣ ସବୁ ଜିନିଷ ନୋଟିସ୍ କରୁଛନ୍ତି, ତା ବିଷୟରେ ଲେଖା ହେଇଛି। She notices her mother. ସେ ତାଙ୍କ ମଦରକୁ ନୋଟିସ୍ କରୁଛନ୍ତି, ନଜର ଦେଉଛନ୍ତି ତାଙ୍କ ମା, who is sitting beside her, ଯିଏକି ତାଙ୍କ ପାଖରେ ହିଁ ବସିଥିଲେ ଲାଗିକି ସିଟ୍ରେ, looking old, pale and tired. ସେ ବହୁତ ହି ବୁଢ଼ୀ ଦେଖାଗଲେଣି, ତାଙ୍କ ବୟସ 66 ହେଇଗଲାଣି। ତୁମେମାନେ ବି ଜାଣୁଥିବ, 66 ଏଜ୍ରେ ତୁମର ଆଖପାଖରେ ଯେଉଁମାନେ ଥିବେ, 60 ଟୁ 70 ଧରିନିଅ, ତୁମେ ଯଦି କାହାକୁ ପ୍ରାକ୍ଟିକାଲି ଦେଖିବାକୁ ଚାହୁଁଛ। ତେଣୁ ତୁମର ଫ୍ୟାମିଲି ଭିତରେ ଯେଉଁମାନେ ବୁଢ଼ାବୁଢ଼ୀ ଲୋକ ସବୁ ଅଛନ୍ତି, ତାଙ୍କୁ ଦେଖିଲେ ଯେମିତି, ଇଏ ମଧ୍ୟ ସେମିତି ଏଜ୍ ହିସାବରେ ହେଇଗଲେଣି। ଡଲ୍ ଫେସ୍ ରହୁଛି, ଓଲ୍ଡ ହେଇଗଲେଣି, ବହୁତ ଟାୟାର୍ଡ଼ ଫିଲ୍ କଲେ, କ୍ଳାନ୍ତ ଅନୁଭବ କରୁଛନ୍ତି ସଦାବେଳେ, and almost like a dead person. ଗୋଟେ ମରିଯାଇଥିବା ଲୋକ ଯେମିତି ବଡି ଦେଖାଯାଏ, ସେଇଭଳିଆ ସେ ଜଣାପଡ଼ୁଛି। This sight makes the poet sad and reminds her that her mother is aging. ତେଣୁ ଇଏ ଯେତେବେଳେ ନଜର ତାଙ୍କର ପଡ଼ିଛି, ତାଙ୍କ ମାଇଣ୍ଡରେ ବହୁତ ଜିନିଷ ଆସୁଛି ତାଙ୍କ ମୁଣ୍ଡକୁ, ହେଲା। ସେ ବହୁତ ଜିନିଷ ଦେଖୁଛନ୍ତି ଆଉ ପୋଏଟ୍ ବହୁତ ସ୍ୟାଡ଼୍ ଫିଲ୍ କରୁଛନ୍ତି ଆଉ ତାଙ୍କର ମନେ ପଡ଼ିଯାଉଛି ଯେ ତାଙ୍କ ମଦର ବର୍ତ୍ତମାନ ଏଜିଂ ହେଉଛନ୍ତି, ତାମାନେ ତାଙ୍କ ବୟସ ବଢ଼ି ବଢ଼ି ଚାଲିଛି, ସେ ବୁଢ଼ୀ ହେଇ ହେଇ ଚାଲିଛନ୍ତି। She feels pain but tries to distract herself. ତାଙ୍କୁ ବହୁତ ପେନ୍ ବର୍ତ୍ତମାନ ଫିଲ୍ ହେଉଛି, ତାଙ୍କୁ କଷ୍ଟ ଲାଗୁଛି ଯେ କିଛି ଦିନ ପରେ ତାଙ୍କ ମା ହୁଏତ ମରିଯାଇପାରନ୍ତି। But tries to distract herself, କିନ୍ତୁ ସେ ନିଜକୁ ଡିଷ୍ଟ୍ରାକ୍ଟ କରିବାକୁ ଚେଷ୍ଟା କରୁଛନ୍ତି ସେସବୁ ନଜର, ସେସବୁ ଚିନ୍ତାଧାରାରୁ ହଟିଯିବା ପାଇଁ, ତାଙ୍କ ମୁଣ୍ଡରେ ଏସବୁ ଜିନିଷ ଗୁଡ଼ା କାଢ଼ିଦେବା ପାଇଁ, by looking at the lively young trees and children outside. ତେଣୁ ସେ ଗାଡ଼ିର ବାହାରକୁ ଦେଖୁଛନ୍ତି ଏବଂ ବାହାରେ ବହୁତ ହି ଲାଇଭ୍ ଜିନିଷ, ଯେଉଁମାନେ ଜୀବନରେ ଭର୍ତ୍ତି ଜୀବନ୍ତ ଗଛ ଗୁଡ଼ା, ୟଙ୍ଗ ଟ୍ରିଜ୍ ଗୁଡ଼ା ଦେଖୁଛନ୍ତି, ମାନେ ବହୁତ ଫ୍ରେଶ୍ ଦେଖାଯାଉଛି। ଆଉ ଛୋଟ ଛୋଟ ପିଲାମାନେ, ସେମାନେ ବି ଫ୍ରେଶ୍ ଅଛନ୍ତି। ତେଣୁ ସେଗୁଡ଼ା ଦେଖିଲେ ତାଙ୍କର ମନ ଟିକେ ହଟିଯିବ ସେଇ କଥାରୁ, ସେ ଦୁଃଖରୁ। ତ ସେଇଥିପାଇଁ ସେ ବାହାରକୁ ଅନେଇ ଦେଇଛନ୍ତି। ଆଟ୍ the airport, ଏମିତି କରି କରି ଗାଡ଼ି ଯେତେବେଳେ ଯାଇ ପହଞ୍ଚି ଏୟାରପୋର୍ଟରେ ପହଞ୍ଚିଛି, ଆଫ୍ଟର the security check. ତେଣୁ ଯେତେବେଳେ ଆମେ ଏୟାରପୋର୍ଟକୁ ଯିବା, ସେଠି ସିକ୍ୟୁରିଟି ଚେକ୍ ହେବ ଯେ ତୁମେ କ'ଣ ଧରିକି ଆସିଛ, କ'ଣ ନାହିଁ, କେଉଁଟା ଆଲାଉ, କେଉଁଟା ଆଲାଉ ନୁହଁ, ଏସବୁ ଚେକ୍ ହେବ। ଚେକିଂ ହେଇଗଲା ପରେ she looks at the mother again. ସେ ପୁଣି ଥରେ ନିଜ ମାଆଙ୍କୁ ଚାହୁଁଛନ୍ତି, ହୁ ଆପିୟର୍ସ ଭେରି ୱିକ୍, ଆଉ ଯିଏକି ବହୁତ ହି ୱିକ୍ ଦେଖାଯାଉଛନ୍ତି, like a pale winter moon. ତେଣୁ ଏମିତି ଦେଖାଯାଉଛନ୍ତି ସତେ ଯେମିତି ଶୀତ ଦିନର ସେ ଯେଉଁ ଜହ୍ନ, ଯିଏକି ବହୁତ ହି ଡାଉନ୍ ଦେଖାଯାଉଥିବ, ହଁ, ତ ସେଇଭଳିଆ ତାଙ୍କୁ ଚେହେରା ତାଙ୍କୁ ଜଣାପଡ଼ୁଛି। The poet feels the same fear she had as a child. ତେଣୁ ଯେତେବେଳେ ସେ ଛୋଟ ପିଲା ଥିଲେ, ତାଙ୍କୁ ଯେଉଁ ଡରଟା ଥିଲା, ଏବେ ଯାଏଁ ମଧ୍ୟ ସେ ଡର ଅଛି। କ'ଣ ସେ ଡର? Fear of losing her mother. ତାଙ୍କ ମାଆଙ୍କୁ ହରାଇ ଦେବାର ଡର। ତାମାନେ ତାଙ୍କ ମା ହୁଏତ କୁଆଡ଼େ ଚାଲିଯାଆନ୍ତି ବା ମରିଯାଇ ପାରନ୍ତି, ଏଇଭଳି ଡର ତାଙ୍କୁ ପିଲାଦିନୁ ଲାଗିଛି। However, she hides her emotion. ସେ ଯାହା ବି ହଉ, ତା ଭିତରେ ସେ ତାଙ୍କର ଇମୋସନ୍, ତାଙ୍କର ଏ ଯେଉଁ ଭାବପ୍ରବଣତା, ଏଗୁଡ଼ାକୁ ସେ ଲୁଚେଇ ଦେଉଛନ୍ତି, ଲୁଚେଇବାକୁ ଚେଷ୍ଟା କରୁଛନ୍ତି, and says goodbye with a hopeful. ତେଣୁ ସେଇଠି ସେ ଗୁଡ଼୍ ବାଏ ମଧ୍ୟ ତାଙ୍କୁ କହୁଛନ୍ତି ଆଉ ଗୋଟେ ଆଶା ଓ ବିଶ୍ୱାସର ସହିତ ଯେ "See you soon, Amma." ଏବଂ କହୁଛନ୍ତି ଯେ ପୁଣି ଥରେ ଦେଖାହେବା ଅମ୍ମା। ତା ମାନେ ଯେତେବେଳେ ଦେଖାହେବା ଯାଏଁ ତ ବଞ୍ଚିକି ଥା, ଭଲରେ ଥା ବୋଲି ହେଲା ତ। And keeps smiling to stay strong. ଏଠୁ ସେଇଠି ସେ ତାପରେ ସେ ତାରେ ଟିକେ ହସିକି ଏ କଥା ଗୁଡ଼ା କହୁଛନ୍ତି ଏବଂ ଷ୍ଟ୍ରଙ୍ଗ ନିଜକୁ ବନାଉଛନ୍ତି ଏସବୁ ଜିନିଷରୁ ନିଜକୁ ହଟାଇବା ପାଇଁ। ନହେଲେ ସେଇ ପୁରୁଣା କଥା ବା ସେସବୁ କଥା ଗୁଡ଼ାକୁ ଧରି ରଖିଲେ, ଦୁଃଖିତ ହେଲେ ୱିକ୍ ସେ ହେଇଯିବେ। ତେଣୁ ନିଜକୁ ଦୁର୍ବଳ ନ କରିକି ଷ୍ଟ୍ରଙ୍ଗ ବନେଇ ରଖିବା ପାଇଁ ଟିକେ ହସି ଦେଇକି ତାପରେ ସେ ଯାଉଛନ୍ତି। ଏବେ ଟିକେ ଡିଟେଲ୍ସ ଦେଖିବା। The poem My Mother at 66 by Kamala Das is a heartfelt and emotional piece. ତେଣୁ ଏଇ ଯେଉଁ ପୋଏମ୍, ଏଇ ଯେଉଁ କବିତା, ମାଇ ମଦର ଆଟ୍ 66, ଅର୍ଥାତ୍ 66 ବର୍ଷରେ ମୋ ମା, ଯିଏକି କମଳା ଦାସଙ୍କ ଦ୍ୱାରା ଲେଖା ହେଇଥିବା ଗୋଟେ କବିତା। ଇଏ ବହୁତ ହି ହାର୍ଟ ଫେଲ୍ଟ, ହୃଦୟକୁ ଛୁଇଁଲା ଭଳିଆ ଇଏ କବିତା ଆଉ ବହୁତ ଇମୋସନାଲ୍ ପିସ୍, ଗୋଟେ ବହୁତ ହି ଭାବପ୍ରବଣ ରଚନାଟିଏ, ଯେଉଁଟାକି captures the poet's deep feelings. ତେଣୁ ଏଠି କବିଙ୍କର ଯେଉଁ ମନ ଭିତରେ ଥିବା ଗଭୀର ଫିଲିଙ୍ଗସକୁ, ଅନୁଭବକୁ, ବୁଝିହେଲା ତ, ସେଇଟାକୁ ସେଇଠି ବ୍ୟକ୍ତ କରୁଛନ୍ତି ଆଉ ତାକୁ ଦେଖେଇଛନ୍ତି ଆବାଉଟ୍ ହର୍ ଏଜିଂ ମଦର। ତେଣୁ ତାଙ୍କର ବୁଢ଼ୀ ହେଇଯାଉଥିବା ତାଙ୍କ ମାଆଙ୍କ ବିଷୟରେ ଦେଖିକି ସେଇଠି କହିବାକୁ ଚାହୁଁଛନ୍ତି। The poem begins with the poet driving from her parents' home in Kerala to the Cochin airport on a Friday morning. ତେଣୁ ଇଏ ସେଇ ସମୟର କଥା, କେତେବେଳେ ନା ଯେତେବେଳେ ପୋଏମ୍, ସରି, ପୋଏଟ୍, କବି କ'ଣ କରୁଛନ୍ତି ନା ତାଙ୍କର ପ୍ୟାରେଣ୍ଟସ୍ଙ୍କର ଘର ଛାଡ଼ିକି ବର୍ତ୍ତମାନ ଯେଟା କେରଳାରେ ଅଛି, ତ କେରଳାରେ ତାଙ୍କ ଘରୁ ସେ ବର୍ତ୍ତମାନ କାରରେ ବସିକି ଯାଉଛନ୍ତି କୁଆଡ଼େ ନା କୋଚିନ୍ ଏୟାରପୋର୍ଟକୁ। ତେଣୁ ଏୟାରପୋର୍ଟକୁ ଯାଉଛନ୍ତି, ସେଇଠୁ ସେ କୁଆଡ଼େ ଅନ୍ୟ ଆଡ଼େ ଯିବେ, ତା ବିଷୟରେ କହିନାହାନ୍ତି। କୋଚିନ୍ ଏୟାରପୋର୍ଟ ଆଉ ତାଙ୍କ ଘର ମଝିରେ ଥିବା ଏ ବାଟ ଭିତରେ ଯେତେବେଳେ ଯାଉଛନ୍ତି, ସେତେବେଳେ ତାଙ୍କର ଏଇ ଘଟଣା ସବୁ ଘଟିଛି ଆଉ ତାଙ୍କ ମନକୁ କ'ଣ କ'ଣ ସବୁ ଆସିଛି ଅନ୍ ଏ ଫ୍ରାଇଡ଼େ ମର୍ଣ୍ଣିଂ, ଗୋଟେ ଶୁକ୍ରବାର ସକାଳୁ। Her mother, who is 66 years old, is sitting beside her in the car. ତେଣୁ ତାଙ୍କ ମା, ଯିଏକି ବର୍ତ୍ତମାନ ତାଙ୍କୁ 66 ବର୍ଷ ହୋଇଯାଇଛି, ସେ ତାଙ୍କ ପାଖରେ କାର୍ ଭିତରେ ତାଙ୍କ ପାଖକୁ ଲାଗିକି ହିଁ ସିଟ୍ରେ ବସିଛନ୍ତି। ଆଜ୍ ଦେ ଟ୍ରାଭେଲ୍, ଯେତେବେଳେ ସେ ଯାତ୍ରା ଆରମ୍ଭ କରୁଛନ୍ତି, the poet looks at her mother. ତେଣୁ ଭିତରେ ବସିଛନ୍ତି, ହଠାତ୍ ତାଙ୍କ ନଜର ପଡ଼ିଗଲା ତାଙ୍କ ମାଆଙ୍କ ମୁହଁକୁ। ଯେତେବେଳେ ତାଙ୍କ ମାଆଙ୍କ ଆଡ଼କୁ ସେ ଅନେଇଛନ୍ତି ଏବଂ ନୋଟିସ୍ କରୁଛନ୍ତି, କିଛି ସମୟ ଅନେଇଲା ପରେ ତାଙ୍କ ମନକୁ କିଛି ଗୋଟେ ଭାବନା ଆସିଛି that she is dozing with her mouth open. ତେଣୁ ସେ ଦେଖୁଛନ୍ତି ଯେ ସେ ତାଙ୍କର ମୁହଁକୁ ଖୋଲା କରିକି, ମାନେ ପାଟିକୁ ଖୋଲା କରିକି ସେ ଡୋଜ୍ କରୁଛନ୍ତି, ମାନେ ଢୁଳଉଛନ୍ତି। ନିଦ ହେଇଯାଇଛି ଆଉ ପାଟି ଖୋଲିଯାଇଛି। Her mother's face looks very pale, tired and lifeless. ତେଣୁ ତାଙ୍କ ଫେସ୍ କେମିତି ଦେଖାହେଉଛି ନା ବହୁତ ଡଲ୍ ଦେଖାହେଉଛି, କୌଣସି ଆକ୍ଟିଭ୍ ଫ୍ରେଶନେସ୍ ନାହିଁ ଏବଂ ତା ସହିତ ସତେଜତା ନଥିବା ଜିନିଷ ଗୁଡ଼ା ଯେମିତି, ତେଣୁ ସେଟାକୁ ପେଲ୍ କୁହାଯାଏ, ଡଲ୍ କୁହାଯାଏ। ବହୁତ ହି କ୍ଳାନ୍ତ ହୋଇପଡ଼ିଛନ୍ତି, ଯେହେତୁ ଜୀବନର ବହୁତ ବର୍ଷ, 66 ବର୍ଷ ବିତେଇ ଆସିଲେଣି। ଏବେ ତାଙ୍କର ବଡି ଧୀରେ ଧୀରେ ଡିକ୍ରିଜ୍ ହେବାକୁ ଲାଗିଛି, ଡିମିନିସ୍ ହେବାକୁ, ମାନେ କ୍ଷୀଣ ହେଇଯାଉଛି, ନଷ୍ଟ ହେବାକୁ ଲାଗିଲାଣି। ଆଣ୍ଡ ଲାଇଫଲେସ୍, ଏବଂ ଜୀବନ ନାହିଁ ସେଥିରେ, ଏମିତି ଲାଗୁଛି। ଅଲମୋଷ୍ଟ ଲାଇକ୍ ଏ କର୍ପସ, ତ କ'ଣ ଗୋଟେ ଡେଡ଼୍ ବଡି ଭଳିଆ ହିଁ ଜଣାପଡ଼ୁଛି। And this sight shocks the poet and makes her realize how old and frail her mother has become. ତେଣୁ ଏଇ ଦୃଶ୍ୟ ତାଙ୍କୁ ହଠାତ୍ ଚମକେଇ ଦେଇଛି, ସକ୍ ଦେଇଦେଇଛି ଗୋଟେ, ଆଉ ରିଅଲାଇଜ୍ କରୁଛନ୍ତି, ସେ ଅନୁଭବ କରିବାକୁ ବାଧ୍ୟ ହେଉଛନ୍ତି ସେଥିରେ ଯେ ତାଙ୍କର ମା ପ୍ରକୃତରେ କେତେ ବୁଢ଼ୀ ହେଇଗଲେଣି ଏବଂ କେତେ କ୍ଷୀଣ ହେଇଗଲେଣି, କେତେ ଧୀରେ ଧୀରେ ତାଙ୍କ ବୟସ ବଢ଼ି ଚାଲିଛି, କିନ୍ତୁ ତାଙ୍କର ଶରୀର ମାନେ କ'ଣ ଆମେ କହିବା, ୱିକ୍ ହେଇଯାଇଛି, ମାନେ ଅସୁସ୍ଥ ହେଇ ଚାଲିଛି, ବୁଝିଲା ତ, ସେ ଝଡ଼ି ଚାଲିଛନ୍ତି। And the thought of her mother's aging and nearing death fills her with pain and sadness. ତେଣୁ ଏଇ ଯେଉଁ ଚିନ୍ତାଧାରା ତାଙ୍କ ମୁଣ୍ଡରେ ଆସୁଛି, ତାଙ୍କ ମନରେ ଆସୁଛି ବର୍ତ୍ତମାନ ଯେ ଯେତେ ବୟସ ବଢ଼ିବ, ଲୋକ ମୃତ୍ୟୁର ସେତେ ପାଖକୁ ପାଖକୁ ଚାଲିବ। ତେଣୁ ନିୟରିଂ ଡେଥ୍, ବହୁତ ଜଲ୍ଦି ହୁଏତ ହେଇପାରେ ତାଙ୍କ ଡେଥ୍ ବୟସ ହେବା ସହିତ। ତେଣୁ ସେ ଡରଟା ତାଙ୍କୁ ରହିଛି, ଯେଉଁଟାକି ତାଙ୍କ ମନ ଭିତରେ ବର୍ତ୍ତମାନ ଦୁଃଖ ଯନ୍ତ୍ରଣା ଭରି ଦେଇଛି। ଟୁ ଡିଷ୍ଟ୍ରାକ୍ଟ ହର୍ ସେଲ୍ଫ, ତ ଏଇ ଜିନିଷ ଗୁଡ଼ା ଯେତେବେଳେ ବେଶୀ ସେ ଚିନ୍ତା କଲେ, ସେ ବହୁତ ହି ସ୍ୟାଡ଼୍ ଫିଲ୍ କଲେ। ତେଣୁ ଏଇ ଯେଉଁ ସ୍ୟାଡ଼୍ ଫିଲ୍ କରିବା, ଦୁଃଖିତ ହେବାକୁ ସିଏ ନିଜକୁ ଡିଷ୍ଟ୍ରାକ୍ଟ କରିବା ପାଇଁ ମନରେ ତାଙ୍କର ଆସିଲେ, ନାଇଁ ନାଇଁ ନାଇଁ, ଏଇ ଜିନିଷ ଗୁଡ଼ା ମୁଁ ବେଶୀ ଚିନ୍ତା କରିବି ନାହିଁ। ତେଣୁ ଏଇଥିରୁ ସେ ନିଜକୁ ହଟାଇବା ପାଇଁ ନା ନିଜ ମନକୁ ବଦଳାଇ ଦେବା ପାଇଁ, ଏଇ ହେଭି ଥଟ୍ସ ଗୁଡ଼ା, ବହୁତ ହି ଗଭୀର ଚିନ୍ତାଧାରାକୁ ହଟାଇବା ପାଇଁ, the poet turns her attention to the world outside the car. ତେଣୁ ସେ କ'ଣ କଲା, ତାର ଆଟେନସନ୍କୁ ବଦଳାଇବା ପାଇଁ ପୋଏଟ୍ ବର୍ତ୍ତମାନ କୁଆଡ଼େ ଅନେଇଲେ ନା ନଜରକୁ ହଟେଇ ଦେଲେ। ନଜରକୁ ହଟେଇ ଦେଲେ ବର୍ତ୍ତମାନ କୁଆଡ଼େ ନା କାର୍ ଭିତରକୁ ନ ଦେଖିକି ତାଙ୍କର ଲେଫ୍ଟ ସାଇଡ଼୍ରେ ଯେହେତୁ ତାଙ୍କର ମଦର ବସିଥିଲେ, ଲେଫ୍ଟ ସାଇଡ଼୍ରୁ ସେ ରାଇଟ୍ ସାଇଡ଼୍କୁ ବର୍ତ୍ତମାନ ଦେଖିଲେ ଯେ କାର୍ ବାହାରେ କ'ଣ କ'ଣ ଚାଲିଛି। ଆଉଟସାଇଡ଼୍ ଦ କାର୍ ଦୁନିଆକୁ ସେ ଦେଖିବାକୁ ଚାହିଁଲେ। ଆଣ୍ଡ ସି ସିଜ୍, ସେ ଦେଖିବାକୁ ପାଇଲେ ଯେ କ'ଣ ନା young green trees that seem to be moving quickly as the car passes by. ତେଣୁ ଯେତେବେଳେ ଆମେ କାର୍, ବସ୍, ଟ୍ରେନ୍ ଯେଉଁଥିରେ ବି ଯାଉଥିବା, ଆମେ ଯେତେବେଳେ ଯାଉଥିବା ଆଗକୁ, ପଛକୁ ପଛକୁ ବାକି ସବୁ ଜିନିଷ ଗୁଡ଼ା ଫୋପାଡ଼ି ହେଇଗଲା ଭଳିଆ ବା ଧାଇଁଗଲା ଭଳିଆ ଆମକୁ ଲାଗିବ ସଦାବେଳେ। ତ ଠିକ୍ ସେମିତି ଯେତେବେଳେ ସେ କାର୍ରେ ଯାଉଛନ୍ତି, ସାଇଡ଼୍ରେ ଯେଉଁ ନୂଆ ନୂଆ ଗଛ ଗୁଡ଼ିଏ ଉଠିଛି, ୟଙ୍ଗ ଗଛ ଗୁଡ଼ିଏ, ଆଉ ବହୁତ ଅଳ୍ପ ସମୟ ହେଲା ହେଇଛି, ଫ୍ରେଶ୍ ହେଇଛି, ଗ୍ରୀନ୍ ଦେଖାହେଉଛି, ଏକଦମ ସତେଜତା ଭରି ରହିଛି ସେ ଗଛରେ। ସେ ଗଛ ଗୁଡ଼ା ପଛକୁ ପଛକୁ ଧାଇଁ ଚାଲିଛନ୍ତି ଏମିତି ଲାଗୁଛନ୍ତି ହେଲା ବହୁତ ଜୋରରେ। ଯେତେ ଯେତେ କାର୍ ଆଗକୁ ଚାଲିଛି, ସେମାନେ ପଛକୁ ଦୌଡ଼ିଗଲା ଭଳିଆ ଲାଗୁଛି। ତେଣୁ ଏଥିରୁ ସେ ସିମ୍ବଲାଇଜ୍ କରୁଛନ୍ତି ଏନର୍ଜି ଆଉ ଲାଇଫ୍। ତେଣୁ କାର୍ର ବାହାରେ ଯେତେବେଳେ ସେ ଦେଖୁଛନ୍ତି, ଗାଡ଼ି ବାହାରେ ଦୁନିଆ ସବୁଆଡ଼େ ଏନର୍ଜି ଆଉ ଲାଇଫ୍ରେ ଭରପୁର ଅଛି। ତେଣୁ she also notices happy children running out of their homes. ଏ ଦେଖୁଛନ୍ତି ଯେ ପିଲାମାନେ ବହୁତ ଖୁସି ଅଛନ୍ତି ଆଉ ନିଜ ଘରୁ ବାହାରୁଛନ୍ତି, ଦୌଡ଼ୁଛନ୍ତି, ଫୁଲ୍ ଅଫ୍ ଜୟ, ବହୁତ ଖୁସି, ହସୁଛନ୍ତି, ଖେଳୁଛନ୍ତି, ଆଣ୍ଡ ଜୟ ଆଣ୍ଡ ଭାଇଟାଲିଟି, ଏନର୍ଜିରେ ଭରପୁର। ସେମାନେ ବାହାରକୁ ଶକ୍ତିର ସହିତ ଖେଳୁଛନ୍ତି, ବୁଲୁଛନ୍ତି, ପାଟି କରୁଛନ୍ତି, ହେଲା। ଏମିତି ପ୍ରକାର ଜିନିଷ ସେ କାର୍ ବାହାରେ ଦେଖୁଛନ୍ତି। ଯିଏ ଯାହାର କାମ କରୁଛନ୍ତି, ତେଣୁ ଲାଇଫ୍ ଚାଲିଛି ସେମିତି। These images of youth and liveliness contrast sharply with her mother's frail and aging appearance. ତେଣୁ ଏଠି ଦୁଇ ପ୍ରକାର ଜିନିଷ ଆମକୁ ଦେଖିବାକୁ ମିଳୁଛି, ବହୁତ ଏକଦମ କଣ୍ଟ୍ରାଷ୍ଟ, ଏକଦମ ଅପୋଜିଟ୍। ବାହାରେ ଆମେ ଦେଖିବାକୁ ମିଳୁଛି ୟୁଥ୍ ଆଣ୍ଡ ଲାଇଭଲିନେସ୍, ମାନେ ଯୁବକ ଯୌବନରେ ଭରପୁର ଜିନିଷ ଗୁଡ଼ିକ ଆମେ ଦେଖୁଛେ, ଯେଉଁଟା ଲାଇଭଲିନେସ୍ ଅଛି ତାଙ୍କ ପାଖରେ, ଜୀବନ୍ତ ସେମାନେ ଏକଦମ। ଏବଂ କାର୍ ଭିତରେ ଯେତେବେଳେ ସେ ତାଙ୍କର ମଦରଙ୍କ ଫେସ୍କୁ ଦେଖୁଛନ୍ତି, ସେତେବେଳେ ସେଠି ତାଙ୍କ ମଦରଙ୍କ ଫେସ୍ରୁ ଜଣାପଡ଼ୁଛି ଅତି ଫ୍ରେଲ୍ ଆଉ ଏଜିଂ ଆପିୟରାନ୍ସ, ବୁଢ଼ୀ ହେଇଯାଇଥିବା, ଡଲ୍ ଦେଖାଯାଉଥିବା, ପଡ଼ି ରହିଥିବା, ହେଲା, ଶୋଇ ରହିଥିବା, ଏଇଭଳି ଡାଉନ୍ କଲା ଭଳିଆ ଆପିୟରାନ୍ସ ସେଠି ରହିଛି, making the poet feel even more aware of her mother's condition. ତେଣୁ ତା ଦ୍ୱାରା ସେ ଆହୁରି ଭଲ ଭାବରେ ବୁଝିପାରୁଛନ୍ତି ଯେ ତାଙ୍କ ମଦରଙ୍କର କଣ୍ଡିସନ୍, ଅବସ୍ଥା ବର୍ତ୍ତମାନ କ'ଣ ବୋଲି। ତେଣୁ however, these sights temporarily help her push away her sad thoughts. ତେଣୁ ଯାହା ବି ହଉ, ୟା ଭିତରେ ତାଙ୍କର ଏଇ ଯେଉଁ ଚିନ୍ତା ଗୁଡ଼ା, ଏଇ ଯେଉଁ ଦୃଶ୍ୟ ଗୁଡ଼ାକ ଟେମ୍ପୋରାରିଲି ହେଲ୍ପ କରୁଛି ତାଙ୍କୁ, ଗୋଟେ ପ୍ରକାର କିଛି ସମୟ ପାଇଁ ତାଙ୍କୁ ହେଲ୍ପ କଲା ତାଙ୍କର ଏଇ ଯେଉଁ ସ୍ୟାଡ଼୍ ଥଟ୍ରୁ ବଞ୍ଚିଯିବା ପାଇଁ, ଯେତେବେଳେ ସେ କାର୍ ବାହାରକୁ ଚାହିଁଦେଲେ। ଏମିତି କରି କରି ସେ ଏଇ ଦୁଃଖ ଜିନିଷ ଗୁଡ଼ାକରୁ କିଛି ମାତ୍ରାରେ ବଞ୍ଚିଗଲେ ଅଳ୍ପ ସମୟ ପାଇଁ। ଆଉ ୟାରି ଭିତରେ ସେମାନେ ଯାଇକି ବର୍ତ୍ତମାନ ପହଞ୍ଚିଗଲେ କୋଚିନ୍ ଏୟାରପୋର୍ଟରେ। When they reach the Cochin airport, the poet goes through the security check. ତେଣୁ ଯେହେତୁ ଯେ ପ୍ଲେନ୍ରେ ଯିବ, ତାକୁ ସିକ୍ୟୁରିଟି ଚେକ୍ କରିବାକୁ ପଡ଼ିବ। ତେଣୁ ସେଇଠି ସିକ୍ୟୁରିଟି ବାଲା ତୁମକୁ ଚେକ୍ କରିବେ, ତୁମ ଲଗେଜର ଚେକ୍ କରିବେ, ସବୁକିଛି, କ'ଣ ତୁମେ ନେଇପାରିବ, କ'ଣ ନ ନେଇପାରିବ, କେତେ ୱେଟ୍ର ନେଉଛ, ଏ ବହୁତ ଜିନିଷ ଏଠି ଚେକ୍ କରାଯାଏ। ତୁମେ ଏଠି ଯିବା ପାଇଁ ତୁମ ପାଖରେ ପାସପୋର୍ଟ, ଭିଜା ଏସବୁ ଜିନିଷଟା ଅଛି ନା ନାହିଁ, ବୁଝିହେଲା ତ? ସେସବୁ ଅଲଗା ଅଲଗା ଜିନିଷ ଅଛି। ଏଇସବୁ ସିକ୍ୟୁରିଟି ଚେକ୍ ଯେତେବେଳେ ହେଲା, ହେଲା, and standing a few yards away from her father, sorry, mother, ଆଉ ତାଙ୍କ ମା ବହୁତ ଦୂର ବାଟରେ ଟିକେ ଠିଆ ହେଇଛନ୍ତି ଆଉ ଏପଟେ ତାଙ୍କୁ ଚେକିଂ ତାଙ୍କର ଚାଲିଛି। ଚେକିଂ ପରେ ଯେତେବେଳେ ଦେଖିଲେ, ପୁଣି ଥରେ ତାଙ୍କ ମଦରଙ୍କୁ ଦେଖିଲେ, she looks at her again, ପୁଣି ଥରେ ତାଙ୍କୁ ଚାହିଁଲେ। Her mother's face now reminds her of a pale fading winter moon. ଏବେ ପୁଣି ସେଇ ଜିନିଷ ସାମ୍ନାକୁ ଆସିଗଲା, ସେ ଚିନ୍ତା ଗୁଡ଼ା ପୁଣି ମୁଣ୍ଡରେ ପଶିଲା ଯେ ତାଙ୍କର ମଦରଙ୍କର ଫେସ୍ ବହୁତ ହି ପେଲ୍ ଭଳିଆ ଦେଖାଯାଉଛି ଆଉ ଫେଡ଼ିଂ ୱିଣ୍ଟର ମୁନ୍ ଭଳି ଦେଖାଯାଉଛି। ତାମାନେ ଶୀତ ଦିନର ସେ ଯେଉଁ ଜହ୍ନ ଯିଏକି ପୁରା ଫେଡ଼ିଂ ହେଉଥିବ ଏକଦମ, ଏତେ ଫ୍ରେଶନେସ୍ ନାହିଁ ଯେତିକି, କାରଣ ସବୁଆଡ଼େ କୁହୁଡ଼ା ଥିବ, ୱିଣ୍ଟର ସମୟ ହେଲା, ଏତେ କ୍ଲିଅର୍ ଦେଖାଯାଉନି, ଫେଡ଼୍ ହେଲା ଭଳିଆ ଦେଖାଯାଉଥିବ ମୁନ୍। ୱିକ୍, କଲରଲେସ୍, ଡିଷ୍ଟାଣ୍ଟ, ହଁ ତ ବହୁତ ଦୁର୍ବଳ ହେଇଯାଇଥିବ, କଲର୍ ନଥିବ, ବହୁତ ଦୂରରେ ଥିବ, ଏଇଭଳି ତାଙ୍କୁ ଜଣାପଡ଼ୁଛି, ବହୁତ ଦାଗ ଜଣାପଡ଼ିବ। So this comparison shows how fragile and lifeless her mother seems. ତେଣୁ ଏଇସବୁ ଜିନିଷ ସହିତ ଯେତେବେଳେ ସେ ତାଙ୍କ ମଦରଙ୍କର ଫେସ୍କୁ କମ୍ପେୟାର କରୁଛନ୍ତି, ତାମାନେ ଜଣାପଡ଼ୁଛି ଯେ ତାଙ୍କର ମଦରଙ୍କର ଫେସ୍ କେତେ ଫ୍ରାଜାଇଲ୍ ଆଉ କେତେ ଲାଇଫଲେସ୍, ଆଉ ତାଙ୍କ ମଦର ତାଙ୍କୁ କେମିତି ବର୍ତ୍ତମାନ ଦେଖାହେଉଛି। ହେଲେ କିଛି ନାହିଁ, ଫ୍ରାଜାଇଲ୍। ଫ୍ରାଜାଇଲ୍ ମିନ୍ସ କେବେ ବି ଭାଙ୍ଗି ଯାଇପାରେ, ହେଲା, କ୍ଷଣ ଭଙ୍ଗୁର ଯେଉଁଟା ଆମେ କହିଥାଉ, କେବେ ବି ଭାଙ୍ଗି ଯାଇପାରେ। ତାମାନେ ୟାଙ୍କର ମୃତ୍ୟୁ କେତେବେଳେ ବି ହେଇଯାଇପାରେ। ଆଉ ଲାଇଫଲେସ୍, କୌଣସି ଆଉ ଆକ୍ଟିଭିଟି, କୌଣସି ଲାଇଫ୍ ତାଙ୍କ ଭିତରେ ଆଉ ସେମିତି ନାହିଁ। ଗୋଟେ ବୁଢ଼ା ବୁଢ଼ୀ ଲୋକ ସେଇଭଳିଆ ଆଉ କାମ ସେମିତି ଡେଇଁବା, ସେମିତି ଦୌଡ଼ିବା, ସେସବୁ କାମ ଗୁଡ଼ା କିଛି କରିପାରିବେ? ଠିକ୍ରେ ଚାଲି ବି ପାରିବେନି। ବୟସ ଏତେ ଏତେ ବଢ଼ି ବଢ଼ି ଚାଲିବ। ଠିକ୍ ସେମିତି ଏଠି ତାଙ୍କୁ ଜଣାପଡ଼ୁଛି। The poet is struck by a familiar pain. ତେଣୁ ଏଇଠି କ'ଣ ହେଉଛି ନା ପୋଏଟ୍ ଫିଲ୍ କରୁଛନ୍ତି ଯଦି ଷ୍ଟ୍ରକ୍ ବା ଫ୍ୟାମିଲିଆର ପେନ୍ ଯେଉଁ ରହୁଛି, ଯେଉଁ ଜିନିଷ ଗୁଡ଼ା ସେ ବାରମ୍ବାର ପେନ୍କୁ ଫିଲ୍ କରିଛନ୍ତି, ସେ ପୁଣି ଥରେ ତାଙ୍କୁ ଫିଲ୍ ହେଉଛି। The same fear she felt as a child. କାହିଁକିନା ସେ ପିଲାଦିନୁ ଏଇ ଡର ତାଙ୍କ ମନରେ ଆଜି ପର୍ଯ୍ୟନ୍ତ ବି ଅଛି। କେଉଁ ଡର? The fear of losing her mother to death. ତେଣୁ ପିଲାଦିନୁ ତାଙ୍କର ଏ ଡର ତାଙ୍କ ମନ ଭିତରେ କିଏ ପୂରେଇ ଦେଇଛି ଯେ କେବେ ନା କେବେ ତାଙ୍କ ମଦରଙ୍କର ଡେଥ୍ ହେଇଯିବ, ସେ ତାଙ୍କୁ ଛାଡ଼ିକି ପଳେଇବେ। ତେଣୁ ସେ ଆଜି ପର୍ଯ୍ୟନ୍ତ ବି ସେ ଡର ରହିଛି, ସଦାବେଳେ ସେମିତି ଭାବୁଛନ୍ତି। So this fear has stayed with her since childhood. ପିଲାଦିନୁ ଏଇ ଭାବନାଟା ତାଙ୍କ ମନ ଭିତରେ ଅଛି। And seeing her mother so weak brings it back strongly. ଯେତେବେଳେ ବର୍ତ୍ତମାନ ସେ ତାଙ୍କ ମଦରକୁ ଦେଖୁଛନ୍ତି ଏତେ ୱିକ୍, ତାମାନେ ଏତେ ଏବେ କମ୍ ସେ କମ୍ ଏ ଜିନିଷଟା କନଫର୍ମ ହେଇଯାଉଛି ଯେ କେବେ ନା କେବେ ତ ତାଙ୍କ ମଦରଙ୍କର ଡେଥ୍ ହେଇଯିବ। ଆଉ ଏଇଟା ଷ୍ଟ୍ରଙ୍ଗଲି ଏ ଜିନିଷ ଗୁଡ଼ା ଦେଖାଦେଉଛି ଯେ ଇଏ କେବେ ନା କେବେ ବହୁତ ଜଲ୍ଦି ହେବାକୁ ଯାଉଛି, ହେଲା। ତେଣୁ ତାଙ୍କୁ ଆହୁରି ପେନ୍ ଫିଲ୍ ହେଉଛି। Despite this deep emotional turmoil, the poet does not express her fears or sadness openly. ତେଣୁ ଏତେ ସବୁ ଡିପ୍ ଇମୋସନାଲ୍ ଟର୍ମୋଏଲ୍ ମିନ୍ସ ବହୁତ ଗଭୀର ଭାବନାତ୍ମକ କଷ୍ଟ, ଟର୍ମୋଏଲ୍ ମିନ୍ସ କଷ୍ଟ, ବହୁତ ହି କଷ୍ଟ, ଏସବୁ ଜିନିଷ ହେଲା ପରେ ମଧ୍ୟ ସେ ତାଙ୍କର ଡର, ତାଙ୍କ ଭୟ, ତାଙ୍କ ସ୍ୟାଡ଼ନେସ୍କୁ ଓପନଲି ଏକ୍ସପ୍ରେସ୍ କରୁନାହାନ୍ତି। ଆଉ କେହି ଜାଣିପାରନ୍ତିନି କି ଜାଣିପାରୁନାହାନ୍ତି ତାଙ୍କ ମନରେ କ'ଣ ଚାଲିଛି, କି ପ୍ରକାର ଦୁଃଖ ବା କଷ୍ଟ କ'ଣ ଚାଲିଛି, ଏଇଟା କେହି ଜାଣିପାରୁନାହାନ୍ତି, କାହିଁକିନା ସେ ଏକ୍ସପ୍ରେସ୍ କରୁନାହାନ୍ତି, ସେ ତାଙ୍କ ମନ ଭିତରେ ତାକୁ ଲୁଚେଇକି ରଖିଛନ୍ତି। Instead, she tries to stay strong for her mother. କିନ୍ତୁ ୟାର ଓଲଟା ସେ ତାଙ୍କର ମଦରଙ୍କ ପାଇଁ ଷ୍ଟ୍ରଙ୍ଗ ଥିବା କଥା ସେ ଏଠି ଦେଖାଉଛନ୍ତି। ତ ସେ ସ୍ୟାଡ଼୍ ଫିଲ୍ କରିବେ ତ ସମସ୍ତେ ତା ବିଷୟରେ ଜାଣିପାରିବେ, ହେଲା ତ ସମସ୍ତେ ବି ସ୍ୟାଡ଼୍ ହେଇଯିବେ। ତେଣୁ ସେ ଲୁଚେଇକି ରଖୁଛନ୍ତି ଏବଂ ଏ ଜିନିଷକୁ କାହାକୁ ଏକ୍ସପ୍ରେସ୍ କରୁନାହାନ୍ତି, ଓଲଟା ଷ୍ଟ୍ରଙ୍ଗ ଫିଲ୍ କରାଉଛନ୍ତି, ଷ୍ଟ୍ରଙ୍ଗ ହେବାକୁ ଚେଷ୍ଟା କରୁଛନ୍ତି। When it's time to say goodbye, ତ ବର୍ତ୍ତମାନ ସମୟ ଆସିଗଲା ଯେତେବେଳେ ତାଙ୍କୁ ଗୁଡ଼୍ ବାଏ କହିକି ସେ ତାଙ୍କ ପ୍ଲେନ୍ରେ ସେ ଯୁଆଡ଼େ ଯିବା କଥା ଯିବେ। She speaks cheerfully, saying, "See you soon, Amma." ତେଣୁ ଏଠି ସେ ଏତେ ଦୁଃଖରେ ଅଛନ୍ତି, କିନ୍ତୁ ହଠାତ୍ ନିଜ ମାଇଣ୍ଡକୁ ଚେଞ୍ଜ କରିକି ସେ ବହୁତ ଚିୟରଫୁଲି, ବହୁତ ଖୁସିର ସହିତ ସେ କହୁଛନ୍ତି ଯେ "See you soon, Amma." ସେ କହନ୍ତି, ଅମ୍ମା, ପୁଣି ଥରେ ଆମେ ଦେଖାହେବା। ତା ଅର୍ଥ ପୁଣି ଥରେ ଦେଖାହେବା ଯାଏଁ ତୁମେ ବଞ୍ଚିକି ଥାଅ। ତେଣୁ using the affectionate term for mother in her native language. ତେଣୁ ତାଙ୍କର ନେଟିଭ୍ ଲାଙ୍ଗୁଏଜରେ, କେରଲା ଲାଙ୍ଗୁଏଜରେ ସେ ତାଙ୍କର କ'ଣ କରୁଛନ୍ତି, ତାଙ୍କ ମାଆକୁ ସେ ଅମ୍ମା କହନ୍ତି। ତେଣୁ ସେଇଥିରେ ସେ ଅମ୍ମା ବୋଲି କହିକି ବହୁତ ଆଫେକ୍ସନେଟ୍, ବହୁତ ସ୍ନେହର ସହିତ ଏ ଟର୍ମକୁ ୟୁଜ୍ କରାଯାଏ, ଶବ୍ଦକୁ ବ୍ୟବହାର କରାଯାଏ। And she forces herself to smile repeatedly. ତେଣୁ ସେ ନିଜକୁ ବାରମ୍ବାର ବାଧ୍ୟ କରୁଛନ୍ତି ଏ ଜିନିଷଟା କହିବା ପାଇଁ, ବୁଝ। ତେଣୁ ସ୍ମାଇଲ୍ କରୁଛନ୍ତି ଖୁସିରେ, ହେଲା ତ, ଖୁସିରେ ସେ ପୁଣି ଥରେ ହସୁଛନ୍ତି, ବାରମ୍ବାର ହସୁଛନ୍ତି, ନିଜକୁ ଫୋର୍ସ କରୁଛନ୍ତି, ବାଧ୍ୟ କରିକି ହସୁଛନ୍ତି that everything will be okay. ତେଣୁ ସବୁକିଛି ଠିକ୍ଠାକ୍ ହେଇଯିବ, even though she is deeply worried about her mother's health and morality. କିନ୍ତୁ ହେଲେ ବି ସେ ତାଙ୍କର ମଦରଙ୍କର ହେଲ୍ଥ ଆଉ ତାଙ୍କର ମୋର୍ଟାଲିଟିକୁ, ମାନେ ବଞ୍ଚି ରହିବା ଗୁଣକୁ ସେ ଏଠି ଚିନ୍ତାରେ ଅଛନ୍ତି ଯେ କେତେବେଳେ କିଛି ବି ହେଇପାରେ। ଆମେ ସିନା ଆଶା କରୁଛେ, କିନ୍ତୁ ଜଣା ନାହିଁ କାହାର କେତେବେଳେ ଡେଥ୍ ହେଇଯିବ, କାହାର କ'ଣ ହେଇଯିବ। ତେଣୁ the poem ends on this bitter sweet note. Bitter ବି ଅଛି, ସୁଇଟ୍ ବି ଅଛି, ମାନେ ପିତା ମିଠା ଏଇଭଳି ମିଶାମିଶି ନୋଟ୍ରେ, ଅର୍ଥାତ୍ ବକ୍ତବ୍ୟରେ ପୋଏମ୍ ଶେଷ ହେଇଛି, ଯିଏକି ହାଇଲାଇଟ୍ କରୁଛି the poet's love, fear and attempt. ତେଣୁ ଏଥିରେ highlighting the poet's love, fear and attempt to remain hopeful. ତେଣୁ ଏଥିରେ ଦେଖାଉଛି ଯେ ପୋଏଟ୍ଙ୍କର ଭଲ ପାଇବା ଅଛି, ଡର ମଧ୍ୟ ଅଛି ଏବଂ କିଛି ଆଶା ମଧ୍ୟ ସେ ସଞ୍ଚାର କରିବାକୁ ଚେଷ୍ଟା କରୁଛନ୍ତି। ଏ ଜିନିଷକୁ ଏଥିରେ ହାଇଲାଇଟ୍ କରାହେଇଛି। Despite the reality of aging and loss, ସେ ଜାଣୁଛନ୍ତି ଯେ ଏଜିଂ ହେବ, ଗୋଟେ ଲୋକ ବୟସରେ ବଢ଼ି ବଢ଼ି ଚାଲିଲେ ତ ବୟସ ବଢ଼ିବ, କେବେ ନା କେବେ ତାକୁ ଆମେ ଲୁଜ୍ କରିଦେବା, ଲସ୍ ତ ହେବ, ସେ ଲୋକ କେବେ ନା କେବେ ତ ମରିବ। କିନ୍ତୁ ହେଲେ ମଧ୍ୟ ବି ଏ ଜିନିଷଟା ରହୁଛି, ଆମେ ପଜିଟିଭରେ ସଦାବେଳେ ରହିବା ଉଚିତ। ତ ସେଇ ପଜିଟିଭିଟିଟା ସେ ଏଠି ବ୍ୟବହାର କରିଛନ୍ତି। ହଁ, ତ ଏତିକି ସହିତ ଆମ ପୋଏମ୍ ସରିଛି। ତେଣୁ ଯଦି ଏ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you very much.